ଅଜଗର ପେଟରୁ ବାହାରିଲା ଛେଳି। ଛେଳିକୁ ଗିଳି ଦେଇଥିଲା ଅଜଗର ସାପ। ଆଉ ଛେଳି ଚରିବାକୁ ଯାଇଥିବା ବେଳେ ଭିଡ଼ି ନେଇଥିଲା ବିଶାଳ ଅଜଗର। ସୁବର୍ଣ୍ଣପୁର ଜିଲ୍ଲା କୁଡ଼ାପଡ଼ାରେ ଏଭଳି ଘଟଣା ଘଟିଛି। ଗତକାଲି ଅପରାହ୍ନରେ ସ୍ଥାନୀୟ କଳାପଥର ଗାଁର ଛେଳି ଚରାଳି ସଦାନନ୍ଦ କର୍ଣ୍ଣ ଛେଳି ନେଇ ବନକୁ ଯାଇଥିଲେ। ଛେଳିଟି ବୁଦା ନିକଟରେ ଚରୁଥିବା ବେଳେ ଅଜଗର ତାକୁ ଭିଡ଼ି ନେଇଥିଲା। ପରେ ଲୋକେ ପହଞ୍ଚି ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସାପକୁ ଧରିଥିଲେ। ପରେ ସାପ ଗିଳିଥିବା ଛେଳିଟିକୁ ବାହାର କରାଯାଇଥିଲା। ବନ ବିଭାଗର କର୍ମଚାରୀ ଅଜଗରକୁ ନିକଟସ୍ଥ ସୁନାପାଲି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ଅଜଗର ପେଟରୁ ଛେଳିକୁ ଯଦିଓ ଉଦ୍ଧାର କରାଯାଇଛି, କିନ୍ତୁ ଛେଳିଟିକୁ କୌଣସି ଭାବେ ତ ବଞ୍ଚାଯାଇ ପାରିନି ଆଉ ତାକୁ ପୋତି ଦିଆଯାଇଥିବ। କ'ଣ ଖବର ଆସୁଛି? ଉଦ୍ଧାର ହୋଇଥିବା ଛେଳିଟିକୁ କ'ଣ କରାଗଲା? ଦ୍ୱିତୀୟତଃ ଅଜଗରଟିକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି ତ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଯୋଉ ଅଛି କୁଡ଼ାପଡା, କୁଡ଼ାପଡାରେ କାଲି ସନ୍ଧ୍ୟାରେ ଏକ ଅଘଟଣ ଘଟିଛି, ଯୋଉଥିରେ ଆମେ କହିପାରିବା ଗୋଟେ ଅଜଗର ଚରୁଥିବା ଅବସ୍ଥାରେ ଗୋଟେ ଛେଳିକୁ ଅର୍ଦ୍ଧ ଗିଳା ଅବସ୍ଥାରେ ଛେଳି ଚରାଳି ଦେଖିଥିଲେ। ଛେଳି ଚରାଳି ଦେଖିବା ପରେ ସେ ସାଙ୍ଗେ ସାଙ୍ଗେ ଗାଁର କିଛି ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକମାନେ ଯେତେବେଳେ ବନ ବିଭାଗର କର୍ମଚାରୀ ମାନଙ୍କୁ ଖବର ଦେଇଥିଲେ, ବନ ବିଭାଗର କର୍ମଚାରୀ ଆସି ଅଜଗରକୁ ଉଦ୍ଧାର କରିଥିଲେ। ଅଜଗରକୁ ଉଦ୍ଧାର କରିବା ସମୟରେ ସେଇ ଛେଳର ଅର୍ଦ୍ଧଗିଳା ଶବ ଆମେ କହିପାରିବା, ଛେଳ ମୃତ ଶବ ଆମେ କହିପାରିବା, ମୃତ ଶବଟି ବାହାରିଥିଲା, ମୃତ ଛେଳିଟି ବାହାରିଥିଲା। ମୃତ ଛେଳି ବାହାରିବା ପରେ ଅଜଗରକୁ ବନ ବିଭାଗର ଲୋକମାନେ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ନିକଟସ୍ଥ ଜଙ୍ଗଲ ଯୋଉଟା ଅଛି ସୁନାପାଲି ଜଙ୍ଗଲରେ ଛାଡି ଦିଆଯାଇଛି। ତେବେ ଆପଣ ଦେଖିପାରୁଥିବେ, ଯଦି ଗାଁ ମଝିକୁ ଆସି ଅଜଗର ଛେଳି ଗିଳି ଦଉଛି, ତାହେଲେ ଆମେ କହିପାରିବା ଯେ ଜୀବନ ଜୀବିକା ମଧ୍ୟ କିଛି ମାତ୍ରାରେ ବିପଦରେ ଅଛି। ତେବେ କାଲି ଯେତେବେଳେ ବନ ବିଭାଗ ଖବର ପାଇଥିଲା, ବନ ବିଭାଗ ସାଙ୍ଗେ ସାଙ୍ଗେ ତାର କର୍ମଚାରୀ ମାନଙ୍କୁ ପଠେଇଥିଲା ଏବଂ ସାପଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା ପରେ ନିକଟସ୍ଥ ସୁନାପାଲି ଜଙ୍ଗଲରେ ଛାଡି ଦିଆଯାଇଥିଲା। ସଂଗ୍ରାମ।
ଧନ୍ୟବାଦ ନରୋତ୍ତମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।